ନମସ୍କାର, କ୍ରୁଷିଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ନୂତନ ଜ୍ଞାନକୌଶଳ ଚାଷୀ ଭାଇମାନଙ୍କ ପାଖରେ ପହଞ୍ଚାଇବାର ଅନେକ ମାଧ୍ୟମ ରହିଛି, ଯଥା ତାଲିମ ଓ ପ୍ରଶିକ୍ଷଣ, ପ୍ରଶିକ୍ଷଣ ପୁସ୍ତିକା, କୃଷି ପତ୍ରିକା ଏବଂ ବିଭିନ୍ନ ସମ୍ବାଦପତ୍ରର କୃଷି ପୃଷ୍ଠା ମାଧ୍ୟମରେ। ତେବେ ଏଇସବୁ ଜ୍ଞାନକୌଶଳ ଚାଷୀ ଭାଇମାନଙ୍କ ପାଖରେ ଯେତେ ଶୀଘ୍ର ପହଞ୍ଚିବ, ତାଠାରୁ ବି ଶୀଘ୍ର ପହଞ୍ଚାଇଥାଏ ଆପଣମାନଙ୍କ ପ୍ରିୟ କାର୍ଯ୍ୟକ୍ରମ କ୍ରୁଷିଦର୍ଶନ। ଚାଷୀ ଭାଇର ସବୁବେଳେ ଚିନ୍ତା ଥାଏ, ଅମଳ ହେଇଥିବା ଫସଲକୁ କେମିତି ବଜାରରେ ଉଚିତ ଦାମରେ ବିକ୍ରି କରିବ। ସେଥିପାଇଁ ତ ଆମେ ଆମ କାର୍ଯ୍ୟକ୍ରମରେ ରଖିଥାଉ ବଜାର ଦର। ସେ ସମ୍ପର୍କରେ ତ ଜାଣିବା, କିନ୍ତୁ ତା ପୂର୍ବରୁ ଆସନ୍ତୁ ଜାଣିନେବା କିଛି କୃଷି ଖବର।
ନମସ୍କାର, ସ୍ୱାଗତ କରୁଛୁ ଆଜିର କୃଷି ଖବରକୁ। ସରକାର 2022 ମସିହା ସୁଦ୍ଧା ଚାଷୀ ଭାଇମାନଙ୍କର ଆୟ ଦ୍ୱିଗୁଣିତ କରିବା ପାଇଁ ସଂକଳ୍ପବଦ୍ଧ, ଆଉ ସେଥିପାଇଁ ସଠିକ୍ ପଦକ୍ଷେପମାନ ଗ୍ରହଣ ମଧ୍ୟ କରୁଛନ୍ତି। ଆଉ ସେସବୁ ସୂଚନା ନିୟମିତ ଭାବେ ପ୍ରସାରଣ କରିବା ପାଇଁ ଆମେ ପ୍ରତ୍ୟହ ପ୍ରସାରିତ କରିଥାଉ କୃଷି ଖବର। ତେବେ ବର୍ତ୍ତମାନ ଆସନ୍ତୁ ଜାଣିନେବା ଆଜିର କୃଷି ଖବରରେ କ'ଣ ସବୁ ରହିଛି।
ମାଛ ଚାଷ ପାଇଁ ମହିଳା ଗୋଷ୍ଠୀକୁ ସହାୟତା, ବାଇଗଣ ଫସଲରୁ ଝାଉଁଳା ରୋଗ ଦମନ, ପନିପରିବା ଫସଲ ଚାଷରେ ମହିଳାଙ୍କ ସଫଳତା, ଲଙ୍କା କିସମ ଉତ୍କଳ ରଶ୍ମି ଏବଂ ଉତ୍କଳ ଆଭା, ଟ୍ରାକ୍ଟର ଚାଳିତ ମୋଡ଼ପତ୍ର ଲଙ୍ଗଳ, କୃଷି ଋଣ ଯୋଗାଣ, ଡାଲି ଜାତୀୟ ଶସ୍ୟ ରପ୍ତାନୀ ଏବଂ ପାଣିପାଗ। ଆମ ରାଜ୍ୟରେ ଚାଷବାସ କ୍ଷେତ୍ରରେ ମହିଳା ଗୋଷ୍ଠୀର ଯୋଗଦାନ କିଛି କମ୍ ନୁହେଁ। ମାଛ ଚାଷ ପାଇଁ ସରକାରଙ୍କ ପକ୍ଷରୁ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀକୁ ପଞ୍ଚାୟତ ପୋଖରୀକୁ ଲିଜ୍ ଆକାରରେ ଦିଆଯାଉଛି। ମାଛ ଚାଷ ପାଇଁ ସେମାନଙ୍କୁ ସ୍ୱତନ୍ତ୍ର ତାଲିମ ମଧ୍ୟ ପ୍ରଦାନ କରାଯାଉଛି। ଉନ୍ନତ ଯାଆଁଳ, ମାଛ ଖାଦ୍ୟ, ସାର ଓ ଅନ୍ୟାନ୍ୟ ସାମଗ୍ରୀ ସେମାନଙ୍କୁ ଯୋଗାଇ ଦେବା ପାଇଁ ହେକ୍ଟର ପ୍ରତି ପ୍ରକଳ୍ପ ମୂଲ୍ୟ 1.5 ଲକ୍ଷ ଟଙ୍କା ଧାର୍ଯ୍ୟ କରାଯାଇଛି, ଯେଉଁଥିରେ 60% ଏବଂ ସର୍ବାଧିକ 90,000 ଟଙ୍କାର ରିହାତି ପ୍ରଦାନର ବ୍ୟବସ୍ଥା କରାଯାଇଛି। ଜିଲ୍ଲା ମତ୍ସ୍ୟ ବିଭାଗ ପକ୍ଷରୁ ସେମାନଙ୍କୁ ବୈଷୟିକ ପରାମର୍ଶ ମଧ୍ୟ ଯୋଗାଇ ଦିଆଯାଉଛି। ମହିଳାମାନଙ୍କର ଆର୍ଥିକ ବିକାଶ ଓ ସଶକ୍ତିକରଣ କ୍ଷେତ୍ରରେ ଏହା ଏକ ବଳିଷ୍ଠ ପଦକ୍ଷେପ। ପନିପରିବା ଫସଲ ଚାଷ କରୁଥିବା ଚାଷୀ ଭାଇମାନଙ୍କୁ ଅନେକ ସମୟରେ ନାନା ପ୍ରକାର ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିଥାଏ। ବିଶେଷ କରି ରୋଗପୋକ ପରିଚାଳନା ଯୋଗୁଁ ବହୁ ଅର୍ଥ ଖର୍ଚ୍ଚ କରିବାକୁ ପଡ଼ିଥାଏ। ତେବେ ବାଇଗଣ ଫସଲରେ ଦେଖାଦେଉଥିବା ଝାଉଁଳା ରୋଗ ପାଇଁ ପ୍ରଥମରୁ ପଦକ୍ଷେପ ନେବା ଆବଶ୍ୟକ। ସାଧାରଣତଃ 3 ପ୍ରକାରର ଝାଉଁଳା ରୋଗ ବାଇଗଣ ଫସଲରେ ଦେଖିବାକୁ ମିଳିଥାଏ। ତେଣୁ ଝାଉଁଳି ପଡ଼ିଥିବା ଗଛକୁ ଓପାଡ଼ି ଦେବା ଆବଶ୍ୟକ। ଗଛର ଗାତ ଭିତରେ କବକନାଶକ ଦ୍ରବଣରେ ଉପଚାର କରିବା ଉଚିତ। ଅନ୍ୟ ଗଛଗୁଡ଼ିକର ମୂଳକୁ ମାଟି ଭିଜାଇବା ଭଳି ଔଷଧ ସିଞ୍ଚନ କରିବା ଉଚିତ। ତେବେ ରୋଗପୋକ ଦେଖାଦେବା ଆରମ୍ଭ ହେଲେ ଜଳସେଚନ ବନ୍ଦ କରିଦେବା ଆବଶ୍ୟକ।
ଏଇକୁ ଆମେ ଦମନ କରିବା ପାଇଁ ବା ମ୍ୟାନେଜମେଣ୍ଟ ବା କଣ୍ଟ୍ରୋଲ କରିବା ପାଇଁ ପ୍ରଥମେ ଦେଖିବା କେଉଁ କାରଣ ଯୋଗୁଁ ହେଉଛି। ଯଦି ବ୍ୟାକ୍ଟେରିଆ ଆଉ ଫିମ୍ପି ଜନିତ ଯୋଗୁଁ ହେଉଥାଏ, ତାହେଲେ ପ୍ରଥମ କାମ ହେଲା ଆକ୍ରାନ୍ତ ଗଛଟିକୁ ଉପାଡ଼ିକି ବାହାରେ ନଷ୍ଟ କରିବା ଏବଂ ଗଛ ଉପାଡ଼ିଲା ପରେ ଯେଉଁ ଗାତଟି ରହିଲା, ସେ ଗାତକୁ ଆମେ ଫଞ୍ଜିସାଇଡ଼୍ ବା କବକନାଶକ ଦ୍ରବଣରେ ଉପଚାର କରିବା। ସେଇ ଦ୍ରବଣ କେମିତି ପ୍ରସ୍ତୁତ କରିବା ନା, 1 ଲିଟର ପାଣିରେ 2 ଗ୍ରାମ କାର୍ବନଡାଜିମ୍ ଔଷଧ ଏବଂ ପ୍ଲାଣ୍ଟୋମାଇସିନ୍ 1 ଗ୍ରାମ ନେବା। ଯଦି ପ୍ଲାଣ୍ଟୋମାଇସିନ୍ ନ ନେବା, ଷ୍ଟ୍ରେପ୍ଟୋସାଇକ୍ଲିନ୍ ବୋଲି ଗୋଟେ ଆଣ୍ଟିବାୟୋଟିକ୍ ମିଳୁଛି। ଯଦି ଷ୍ଟ୍ରେପ୍ଟୋସାଇକ୍ଲିନ୍ ନେବା, ତାହେଲେ 10 ଲିଟର ପାଣିରେ 1.5 ଗ୍ରାମ ବା 1.5 ଗ୍ରାମ ଷ୍ଟ୍ରେପ୍ଟୋସାଇକ୍ଲିନ୍ ଏବଂ 20 ଗ୍ରାମ କାର୍ବନଡାଜିମ୍ ଔଷଧ ମିଶାଇକରି ସେଇ ଗାତ ଦେହରେ ହାରାହାରି 100ରୁ 150 ml ପାଖାପାଖି ଆମେ ତା ଦେହରେ ପକାଇବା।
ପନିପରିବା ଫସଲ ଚାଷ କରି ଆମ ରାଜ୍ୟର ଅନେକ ମହିଳା ସ୍ୱାବଲମ୍ବୀ ହୋଇପାରିଛନ୍ତି। ଆଉ ସେମିତି ଜଣେ ମହିଳା ହେଉଛନ୍ତି ସୁନିତା ଗୌଡ଼। ଗଞ୍ଜାମ ଜିଲ୍ଲା ଭଞ୍ଜନଗର ବ୍ଲକ ଅନ୍ତର୍ଗତ ଚିକିଲି ଗ୍ରାମରେ ତାଙ୍କର ଘର। ଟମାଟୋ ଏବଂ ବାଇଗଣ ଚାଷ କରିଛନ୍ତି। ପୂର୍ବରୁ ପାରମ୍ପରିକ ପଦ୍ଧତିରେ ଚାଷ କରିବା ଦ୍ୱାରା ଅଧିକ ଲାଭ ପାଇପାରୁନଥିଲେ। ଏବେ ଭଞ୍ଜନଗର କୃଷି ବିଜ୍ଞାନ କେନ୍ଦ୍ର ପକ୍ଷରୁ ନିକିରା ପ୍ରକଳ୍ପ ଅଧୀନରେ ପଲିଥିନ୍ ପାଇଛନ୍ତି। ଏହାକୁ ନେଇ ମଲଚିଂ ବା ଛାଦୀକରଣ କରି ବାଇଗଣ ଏବଂ ଟମାଟୋ ଚାଷ କରୁଛନ୍ତି। ଏଥର ଅଧିକ ଅମଳ ପାଇଛନ୍ତି। ଚାଷବାସ ପାଇଁ କମ୍ ଖର୍ଚ୍ଚ କରିବାକୁ ମଧ୍ୟ ପଡ଼ିଛି। ଏ କ୍ଷେତ୍ରରେ ନିଜର ସଫଳତା ଓ ଅଭିଜ୍ଞତା ବିଷୟରେ ସେ କୁହନ୍ତି।
ଗଲା ବର୍ଷ ଆମେ ଟମାଟୋ ବାଇଗଣ ଚାଷ କରିଥିଲୁ। କରିବା ସକାଶେ ଇଏରେ ଲଗେଇଦେଲୁ ବୋଲି ଘାସ ଅଧିକ ହେଲା। ଆଉ ଏ ବର୍ଷ ନିକିରା ପ୍ରୋଜେକ୍ଟରୁ ଆଉ ଭଞ୍ଜନଗର କେବିକେ ଭଞ୍ଜନଗରରୁ ପଲିଥିନ୍ ପାଇ ଭଲ ଅମଳ ହେଉଛି, ଆଉ ଘାସ ବି କମ୍ ହୋଇଛି, ଆଉ ପାଣି ବି କମ୍ ଖର୍ଚ୍ଚ ହେଉଛି। ସେଇ ସକାଶେ ଆମକୁ ଟିକେ ଭଲ ଅଛି ଆଉ ଅମଳ ବି ଅଧିକ ହେଉଛି।
କେବଳ ସରକାରୀ ସହାୟତା ବା ଅନୁଦାନ ନୁହଁ, କୃଷି କାମର ଅନେକ ଛୋଟ ବଡ଼ ବୈଷୟିକ ଦିଗ ଉପରେ ମଧ୍ୟ ଆମେ ଚାଷୀ ଭାଇମାନଙ୍କୁ ନିୟମିତ ଭାବେ ଜଣାଇଥାଉ। ବର୍ତ୍ତମାନ ଆସନ୍ତୁ ସେଥିପ୍ରତି ନଜର ପକାଇ ନେବା କୃଷି ଖବର ସଂକ୍ଷେପରେ।
ଆମ ରାଜ୍ୟର ଜଳବାୟୁରେ ଚାଷ ଉପଯୋଗୀ ଲଙ୍କା କିସମ ଉତ୍କଳ ରଶ୍ମି ଏବଂ ଉତ୍କଳ ଆଭା। ଖରାଟିଆ ଚାଷ ପାଇଁ ଟ୍ରାକ୍ଟର ଚାଳିତ ମୋଡ଼ପତ୍ର ଲଙ୍ଗଳ। ଚଳିତ ଆର୍ଥିକ ବର୍ଷରେ କେନ୍ଦ୍ର ସରକାରଙ୍କ ପକ୍ଷରୁ 16,50,000 ଟଙ୍କାର କୃଷି ଋଣ ଯୋଗାଇ ଦେବା ପାଇଁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ଆମ ଦେଶରୁ ବିଦେଶକୁ ଡାଲି ଜାତୀୟ ଶସ୍ୟ ରପ୍ତାନୀ ପରିମାଣ ବୃଦ୍ଧି। ଗତ 10 ମାସ ମଧ୍ୟରେ ଏହା 24,09,000 ଟନ୍ରୁ ଅଧିକ ହୋଇପାରିଛି।
ପାଣିପାଗକୁ ନେଇ କୃଷି ସଂଗଠିତ ହେଲେ ଅନିୟମିତ ପାଣିପାଗ ଯୋଗୁଁ ଚାଷୀ ହୁଏ କ୍ଷତିଗ୍ରସ୍ତ। ତେଣୁ ପାଣିପାଗର ସୂଚନା ରଖି ଚାଷବାସକୁ ଆଗେଇ ନେବା ଉଚିତ। ତେଣୁ ବର୍ତ୍ତମାନ ଆସନ୍ତୁ ଜାଣିନେବା ପାଣିପାଗ ଜନିତ କୃଷି ପରାମର୍ଶ।
ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ଜାରି ରହିଛି। ତେବେ କେତେକ ସ୍ଥାନରେ କାଳ ବୈଶାଖୀର ସମ୍ଭାବନା ମଧ୍ୟ ରହିଛି। ତାପମାତ୍ରା: କେନ୍ଦ୍ରାପଡ଼ା ସର୍ବନିମ୍ନ 26 ଓ ସର୍ବାଧିକ 41 ଡିଗ୍ରୀ ସେଲସିୟସ, ବାରିପଦା 25 ଓ 40, ବଲାଙ୍ଗୀର 23 ଓ 41 ଏବଂ କୋରାପୁଟ ସର୍ବନିମ୍ନ 21 ଓ ସର୍ବାଧିକ 33 ଡିଗ୍ରୀ ସେଲସିୟସ ରହିବାର ପୂର୍ବାନୁମାନ କରାଯାଇଛି। କୃଷି ପରାମର୍ଶ: ଜମିର ଉର୍ବରତା ଏବଂ ଉତ୍ପାଦିକା ଶକ୍ତି ବିଷୟରେ ଜାଣିବା ପାଇଁ ମାଟି ପରୀକ୍ଷା କରାଇ ନିଅନ୍ତୁ। ମୃତ୍ତିକା ସ୍ୱାସ୍ଥ୍ୟ କାର୍ଡରେ ଅନୁମୋଦନ ଅନୁସାରେ ପରବର୍ତ୍ତୀ ଫସଲ ଖସଡ଼ା ପ୍ରସ୍ତୁତ କରନ୍ତୁ।
କୃଷି ଖବର ଆଜି ପାଇଁ ଏତିକି। ପରେ ପରେ ରହିଛି ବଜାର ଦର। ବଜାର ଦରକୁ ସ୍ୱାଗତ। ଚାଷୀ ଭାଇର ମନ ସବୁବେଳେ ବଜାର ବ୍ୟବସ୍ଥାକୁ ନେଇ ବିଚଳିତ ଥାଏ। କେତେବେଳେ ସର୍ବନିମ୍ନ ସହାୟକ ମୂଲ୍ୟ, କେତେବେଳେ ମଣ୍ଡି ବ୍ୟବସ୍ଥା ତ କେତେବେଳେ ଭଣ୍ଡାରଣ ବ୍ୟବସ୍ଥା। ହେଲେ ଆମେ ସବୁବେଳେ କହି ଆସିଛୁ କି ସରକାର ସବୁବେଳେ ଚାଷୀ ଭାଇର ଉନ୍ନତି ପାଇଁ ବ୍ୟବସ୍ଥା କରିଆସିଛନ୍ତି। ସେଥିମଧ୍ୟରୁ ପ୍ରମୁଖ ହେଉଛି ବଜାର ବ୍ୟବସ୍ଥା। ତେବେ ବର୍ତ୍ତମାନ ଆସନ୍ତୁ ଦେଖିନେବା ଆଜିର ବଜାର ଦର।
କୃଷିଜାତ ଦ୍ରବ୍ୟର ସୁଲଭ ବିକ୍ରିବଟା ପାଇଁ କୃଷକ ବଜାର ଓ ନିୟନ୍ତ୍ରିତ ବଜାର କମିଟିମାନ ପ୍ରତିଷ୍ଠା କରାଯାଇଛି। ଏହା ମାଧ୍ୟମରେ ଆମ ଚାଷୀ ଭାଇମାନେ ନିଜ କୃଷି ଉତ୍ପାଦ ବିକ୍ରିବଟା କରନ୍ତୁ। ବର୍ତ୍ତମାନ ଆମ ହାଟ ବଜାରରେ ବିଭିନ୍ନ କୃଷି ସାମଗ୍ରୀର ଦରଦାମ ବିଷୟରେ ଆସନ୍ତୁ ଜାଣିବା।
ବର୍ତ୍ତମାନ ଆସନ୍ତୁ ଜାଣିନେବା ରାଜ୍ୟର ବିଭିନ୍ନ ସ୍ଥାନରେ କୃଷି ଉତ୍ପାଦନର ମୂଲ୍ୟ କ'ଣ ସବୁ ରହିଛି।
ପିଆଜର ବଜାର ଦର: ବରଗଡ଼ରେ ପିଆଜ କ୍ୱିଣ୍ଟାଲ ପ୍ରତି 1300ରୁ 1500 ଟଙ୍କା ଦରରେ ମିଳୁଛି। ବେତନଟୀରେ ଏହି ଦର 1800ରୁ 2200 ଟଙ୍କା ଥିବାବେଳେ ଭଞ୍ଜନଗରରେ 1600ରୁ 2000 ଟଙ୍କା ରହିଛି। ତେବେ ବଣେଇରେ ପିଆଜ କ୍ୱିଣ୍ଟାଲ ପିଛା 2200ରୁ 2500 ଟଙ୍କା ମୂଲ୍ୟରେ ବିକ୍ରି ହେଉଛି।
ବଜାର ଦର ଆଜି ପାଇଁ ଏତିକି ରହୁଛୁ, ନମସ୍କାର।
ଦିନ ଖରାର ତାତି ବଢ଼ିବାରେ ଲାଗିଛି। ମଣିଷମାନଙ୍କ ଭଳି ଗାଈଗୋରୁମାନଙ୍କର ମଧ୍ୟ ଏହି ସମୟରେ ଯତ୍ନ ନେବା ନିହାତି ଦରକାର। ଏହି ସମୟରେ ସବୁଜ ଗୋଖାଦ୍ୟ ମିଳେ ନାହିଁ। ଆଗରୁ ରଖିଥାନ୍ତୁ ବା ବଜାରରେ ମିଳୁଥିବା ସବୁଜ ଗୋଖାଦ୍ୟକୁ ସଠିକ୍ ପରିମାଣରେ ଦେବା ନିହାତି ଆବଶ୍ୟକ। ତେବେ ଚାଲନ୍ତୁ ଆଜି ଜାଣିବା ଖରା ଦିନରେ କିଭଳି ଭାବରେ ଗାଈଗୋରୁମାନଙ୍କର ଖାଦ୍ୟ ପରିଚାଳନା କରାଯାଉଛି।
ଆଜି ଆମର ସମସ୍ତ ଚାଷୀ ଭାଇମାନଙ୍କୁ, ଗୋପାଳକ ଭାଇମାନଙ୍କୁ ମୁଁ ଗୋଟେ ସନ୍ଦେଶ ଦେବାକୁ ଚାହୁଁଛି ଯେ ଏଇ ଯେ ପ୍ରବଳ ଗରମ ପଡ଼ିଛି, ହିଟ୍ ୱେଭ୍ ବୋଲି କହୁଛନ୍ତି, ରୌଦ୍ରତାପ ବଢ଼ିଯାଇଛି, ଟେମ୍ପରେଚର୍ ଆପଣଙ୍କର 104-5ରେ ପହଞ୍ଚିଲାଣି, ଯେଉଁଟାକି ଆମର 43 ଡିଗ୍ରୀ ବୋଲି କହୁଛନ୍ତି, 42 43 ହେଲାଣି ବିଭିନ୍ନ ଜିଲ୍ଲାରେ। ତ ଏହି ସମୟରେ ଗୋପାଳକ ଭାଇମାନଙ୍କୁ ମୋର ସନ୍ଦେଶ ଯେ ସେମାନେ ତାଙ୍କର ଯେଉଁ ଚିରାଚରିତ ଢଙ୍ଗରେ ଗାଈ, ଦୁଧିଆଳି ଗାଈ ହେଉ, ପଡ଼ିଆ ଗାଈ, ବାଛୁରୀ ଖାଇବାକୁ ଦେଉଛନ୍ତି, ଏଇଥିରେ ଖାଦ୍ୟରେ ଟିକିଏ ପରିବର୍ତ୍ତନ କରିବା ଦରକାର ହେଉଛି। ଏହି ସମୟରେ ସାଧାରଣତଃ ଆମର ଯେଉଁ ଖାଦ୍ୟ ଖାଇଲେ ଯେଉଁ ଦେହରେ ମେଟାବଲିଜିମ୍ ବଢ଼ିଯାଏ କ୍ଷୀର ଦେବା ପାଇଁ, ଏହି ସମୟରେ ଯେଉଁ ରୌଦ୍ରତାପ ଦେହରେ ରହୁଛି ବା ଥାର୍ମୋ ରେଗୁଲେସନ୍ ବା ହିଟ୍ ରେଗୁଲେସନ୍ ପାଇଁ ବହୁତ ଏନର୍ଜି ଲସ୍ ହେଇଥାଏ। ତେଣୁ ଏଇଥିରେ ଆମର ଗାଈଗୋରୁମାନଙ୍କୁ ଯେଉଁମାନେ ବିଶେଷ କରି କ୍ଷୀର ଦେଉଛନ୍ତି, ହାଇ ୟିଲ୍ଡର ବା ବେଶୀ କ୍ଷୀର ଦେଉଛନ୍ତି, ତାଙ୍କ ପାଇଁ ଏନର୍ଜି ରିଚ୍ ଖାଦ୍ୟ ଦରକାର ହେଉଛି। ଟିକେ ଅଧିକ ଗୁଡ଼ ପାଣି ଦିଆଯାଇପାରେ। ସେଥିପାଇଁ ଯେଉଁ ଖାଦ୍ୟ ଦେଉଛନ୍ତି ସେଇଥିରେ ଟିକେ ଗୁଡ଼ ପାଣି ବା ଚିଟା ପାଣି ଯେଉଁଟା କହୁଛୁ ଦେଇଦେଲେ ମାନେ ଏନର୍ଜିଟା ପାଇବ ସିଏ, ରେଡ଼ିମେଡ଼୍ ଏନର୍ଜି ଆମେ କହୁଛୁ। ଆଉ ଏଇଟା ସକାଳ ଏବଂ ସନ୍ଧ୍ୟା ସମୟରେ ଦେଲେ ଭଲ, ଦିନ ବେଳେ ସେଇଟା ଏଭଏଡ଼ କରାଯାଏ, କାହିଁକିନା ଦିନ ବେଳେ ଯଦି ଦିଆଯାଉଛି ଦେହର ତାପମାତ୍ରା ବଢ଼ିବ ଏବଂ ଯେଉଁଟାକି ରୌଦ୍ରତାପ ସହିତ ବଢ଼ିଲା ସମୟରେ ଏଇଟା ଟିକେ ପ୍ରୋବ୍ଲେମ୍ ଦେଖେଇବ। ତେଣୁ ସମସ୍ତ ଚାଷୀ ଭାଇଙ୍କୁ ଅନୁରୋଧ କରିବି, ପାଣି ପରିମାଣ ବଢ଼ିବାର ସହିତ ଆମର ଖାଦ୍ୟରେ ଶ୍ୱେତସାର ଜାତୀୟ ଖାଦ୍ୟର ପରିମାଣ ବଢ଼ାଇବା ପାଇଁ ସାଧାରଣ ଖାଦ୍ୟରେ ଆପଣ କିଛି ପରିମାଣରେ ପ୍ରତି ବଡ଼ ଦୁଧିଆଳି ଗାଈ, ସାଧାରଣତଃ ଗାଈମାନେ ଯେଉଁମାନେ 10-12 ଲିଟର କ୍ଷୀର ଦେଉଛନ୍ତି, ତାଙ୍କୁ ପାଖାପାଖି 200ରୁ 250 ଗ୍ରାମର ଗୁଡ଼ ପାଣିରେ ମିଶାଇକି ପିଇବାକୁ ଦେଲେ ତାଙ୍କର ଯେଉଁ ଏନର୍ଜି ଦରକାର ହେଉଛି ଥାର୍ମୋ ରେଗୁଲେସନ୍ ପାଇଁ, ସେଇଟା ନିହାତି ଦରକାର ହେବ, ନହେଲେ କ୍ଷୀର ପରିମାଣ କମିବ। ଆଉ ଗୋଟିଏ କଥା, ଏହି ସମୟରେ ଘାସର ଅଭାବ ଥିଲେ ମଧ୍ୟ କିନ୍ତୁ ଆପଣ ଦେହର ଯେଉଁ ପରିସ୍ଥିତି ବା ଆମ ରୌଦ୍ରତାପ ସହିତ ଯେଉଁ ସଂଘର୍ଷ କରୁଛି ଗାଈଗୋରୁ, ସବୁଜ ଘାସ ପ୍ରବଳ ଭାବରେ ଦରକାର ପଡ଼ୁଛି। କାରଣ ସବୁଜ ଘାସରେ ପ୍ରବଳ ଭାବରେ ଆପଣଙ୍କର କ୍ୟାରୋଟିନ୍ ସହିତ ଭିଟାମିନ୍ ଏ ଥାଏ, ଯେଉଁଟାକି ରୋଗ ପ୍ରତିରୋଧ ଶକ୍ତି ବଢ଼ାଏ। ତା ସହିତ ପ୍ରବଳ ଭାବରେ ସେଥିରେ ଆର୍ଦ୍ରତା ବା ଆମର ଯେଉଁଟା ମଏଶ୍ଚର ବା ଜଳୀୟ ମାନେ ଆମର ପାଣି ଭାଗ ଥାଏ, ଯେଉଁଟାକି ଆମର ଗାଈ ଗୋରୁଙ୍କର ମାନେ ଯେଉଁ ଅସୁବିଧାଟାକୁ ଦୂର କରିବାରେ ସାହାଯ୍ୟ କରେ ଗରମ ଦାଉ ରଖିବା ପାଇଁ। ତେଣୁ ଚାଷୀ ଭାଇମାନେ ଏଇ କ୍ଷେତ୍ରରେ ଦିଗକୁ ଦୃଷ୍ଟି ଦେଇ ତାଙ୍କର ଗାଈ ଗୋରୁ, ବାଛୁରୀ, ଛଡ଼ା, ଗର୍ଭ ଗାଈମାନଙ୍କର ଖାଦ୍ୟ ଯେଉଁ ରେସନ, ଡେଲି ରେସନରେ ଏତିକି ନିହାତି ସତର୍କ ବା ଦିଗକୁ ଦୃଷ୍ଟି ଦେବା ଉଚିତ। ଯଦି ଚାଷୀ ଭାଇମାନେ ଘାସ ପାଉନାହାନ୍ତି, ଟିକେ ଅଭାବ ହେଉଛି, ଆମର ଯେଉଁ ବବୁଲ, ସୋ ବାବୁଲ ଗୋଟେ କୁହାଯାଏ, ଗୋଟେ ଅଛି ଡାଳ, ତାର ଏଇ ସମୟରେ ପ୍ରବଳ ଡାଳ, କଞ୍ଚା ଡାଳ ଥାଏ। ତ ସେଇ ଯଦି ଡାଳ ବି ଭାଙ୍ଗିକି ବି ଗାଈ ଗୋରୁଙ୍କୁ ଖାଇବାକୁ ଦିଆଯାଏ, ସେ ମଧ୍ୟ ବି ଭଲ ପୁଷ୍ଟିକର, ଏକଦମ ତାର ଯେଉଁ ନ୍ୟୁଟ୍ରିସନ୍ ଅଛି ଘାସ ତୁଳନାରେ କିଛି କମ୍ ନୁହେଁ ଏବଂ ସେଇଥିରୁ ବି ଗାଈ ଗୋରୁଙ୍କର ଯେଉଁ ସାଧାରଣ ମେଣ୍ଟେନାନ୍ସ ପାଇଁ ବହୁତ ମାନେ ଉପାଦେୟ ତଥ୍ୟ ମିଳିଯାଇପାରିବ।
ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟ ହେଇଛି ଗୋଟେ ଛୋଟ ବିରତିର। ବିରତି ପରେ ରହିଛି ଆହୁରି ଅନେକ କିଛି।
ଦିନର ତାପମାତ୍ରା ବୃଦ୍ଧି ପାଉଥିବା କାରଣରୁ ସବୁ ଚାଷୀ ଭାଇଙ୍କୁ ଅଂଶୁଘାତରୁ ସୁରକ୍ଷା ପାଇଁ ସୂଚନା ଦିଆଯାଉଛି କି ସେମାନେ ସକାଳୁ ଦିନର ତାପମାତ୍ରା ବଢ଼ିଲା ପୂର୍ବରୁ ଏବଂ ଉପରବେଳା ଦିନର ତାପମାତ୍ରା ହ୍ରାସ ପାଇଲା ପରେ ନିଜ କୃଷି କାର୍ଯ୍ୟ କରିବାକୁ କ୍ଷେତ୍ରକୁ ଯାଆନ୍ତୁ। ଆବଶ୍ୟକ ସ୍ଥଳେ ଯଦି ନିହାତି ଜରୁରୀ ଥାଏ, ତେବେ ନିଜ ସାଙ୍ଗରେ ଓଦା ଗାମୁଛା, ଛତା, ଚପଲ ଏବଂ ପାଣି ବୋତଲ ନେବା ଆବଶ୍ୟକ। କ୍ଷେତରେ କାମ କରୁଥିବା ପ୍ରାଣୀମାନଙ୍କୁ ମଧ୍ୟ ନିର୍ଦ୍ଦିଷ୍ଟ ବ୍ୟବଧାନରେ ଯଥେଷ୍ଟ ପରିମାଣର ପାଣି ପିଆଇବା ଆବଶ୍ୟକ। ପ୍ରାଣୀ ପାଳନ କରୁଥିବା କୃଷିଜୀବୀମାନେ ନିଜର ଗୃହପାଳିତ ପ୍ରାଣୀମାନଙ୍କୁ ଖରା ବଢ଼ିବା ପୂର୍ବରୁ ଘରକୁ ଫେରାଇ ଆଣିବା ଏବଂ ଯଥେଷ୍ଟ ପରିମାଣର ପାଣି ପିଆଇବା ଆବଶ୍ୟକ।
जोखिम से निकल कर फसल आए, सुरक्षित हो जाए। फसल बीमा से हर किसान अब आत्मनिर्भर हो जाए।
अब सूखा पड़े या बाढ़ आ जाए, कोई डर नहीं।
अब ओले पड़े या कीट पतंगे फसल खा जाए, कोई फिक्र नहीं।
अब कैसी भी आपदा हमारी फसल पे आ जाए, क्षति होने पर हमारे दावों का उचित भुगतान मिलता है, क्योंकि हमने लिया है प्रधानमंत्री फसल बीमा।
बुआई से फसल कटाई तक हर जोखिम का दावा, न्यूनतम प्रीमियम पर अधिकतम भुगतान का वादा।
योजना से हर साल जुड़ रहे हैं 5 करोड़ से ज्यादा किसान। अब आपकी है बारी।
नजदीकी कृषि कार्यालय, सहकारी समिति, बैंक शाखा, अधिकृत बीमा कंपनी या जन सेवा केंद्र में स्वेच्छा से करा सकते हैं पंजीकरण।
फसल बीमा पोर्टल या फसल बीमा ऐप द्वारा भी किया जा सकता है पंजीकरण।
प्रधानमंत्री फसल बीमा योजना, आपकी फसलों का संपूर्ण सुरक्षा कवच। कृषि एवं किसान कल्याण मंत्रालय, भारत सरकार।
ମାଛ ଏକ ଲାଭଜନକ ଚାଷ। ବର୍ଷର ସବୁ ସମୟରେ ଏହାର ଚାହିଦା ରହିଛି। ତେବେ ସମନ୍ୱିତ ଭାବେ ଆମେ କିଭଳି ଭାବରେ ମାଛ ଚାଷ କରିବା, ଚାଲନ୍ତୁ ଜାଣିବା ଆଜି ଆମ କାର୍ଯ୍ୟକ୍ରମରେ।
ଏକ ନିର୍ଦ୍ଦିଷ୍ଟ ସ୍ଥାନରେ ମିଳୁଥିବା ସମସ୍ତ ପ୍ରକାରର ପଦାର୍ଥକୁ ଏବଂ ସମସ୍ତ ସ୍ଥାନକୁ ସଦୁପଯୋଗ କରି ଆମେ ମାଛ ଚାଷ ସହିତ ହୁଡ଼ାରେ ଫଳ ଏବଂ ପନିପରିବା ଚାଷ ଏବଂ ତା ସହିତ ବିଭିନ୍ନ ପ୍ରକାର ପଶୁ ତଥା ଆମର କୁକୁଡ଼ା, ବତକ, ଗାଈଗୋରୁ, ମେଣ୍ଢା, ଘୁଷୁରୀ ଇତ୍ୟାଦିକୁ ସମନ୍ୱିତ ଭାବରେ ଚାଷ କରିବା ପଦ୍ଧତିକୁ ଆମେ ସମନ୍ୱିତ ଚାଷ ପଦ୍ଧତି କହିଥାଉ, ମାଛ ଚାଷ କହିଥାଉ। ଏହି ପ୍ରକାର ଚାଷରେ ଆମେ ଗୋଟେ କ୍ଷେତ୍ରରୁ ମିଳୁଥିବା ସମସ୍ତ ଜାଗା, ମାନେ ଅର୍ଥାତ୍ ପୋଖରୀର ପାଣିଠାରୁ ଆରମ୍ଭ କରି ହୁଡ଼ା ପର୍ଯ୍ୟନ୍ତ ସ୍ଥାନକୁ ଆମେ ସଦୁପଯୋଗ କରିଥାଉ ଏବଂ ପୋଖରୀ ପାଣିରେ ଥିବା ପୋକଜୋକ ଠାରୁ ଆରମ୍ଭ କରି ପଶୁପକ୍ଷୀଙ୍କର ମଳ ପର୍ଯ୍ୟନ୍ତ ଆମେ ସମସ୍ତ ପଦାର୍ଥକୁ ମଧ୍ୟ, ସମସ୍ତ ଅନାବଶ୍ୟକ ଏବଂ ଆବଶ୍ୟକ ପଦାର୍ଥକୁ ବ୍ୟବହାର କରି ଆମେ ଅଳ୍ପ ବ୍ୟୟରେ ଅପେକ୍ଷାକୃତ ଅଧିକ ଲାଭ ପାଇପାରିଥାଉ। ତେଣୁ ଏହି ପ୍ରକାର ଚାଷ ପଦ୍ଧତି ଆମର ରାଜ୍ୟର ଗାଁ ଗହଳିରେ ବା ଗ୍ରାମାଞ୍ଚଳରେ ଅଧିକ ଆଦୃତ ହୋଇପାରିଛି, କାରଣ ଆମର ଚାଷୀ ଭାଇମାନେ ସାଧାରଣତଃ ଅଳ୍ପ ବ୍ୟୟରେ ଅଧିକ ଲାଭ ପାଇବା କଥା ଚିନ୍ତା କରିଥାନ୍ତି ଏବଂ ସେମାନଙ୍କର ସେତିକି ଆର୍ଥିକ ସମ୍ବଳ ମଧ୍ୟ ନଥାଏ, ଯେପରିକି ମାଛ ଚାଷରେ ଅତ୍ୟଧିକ ମାତ୍ରାରେ ବ୍ୟୟ କରି ସେମାନେ ମାଛ ଚାଷ କରିପାରିବେ। ତେଣୁ ଏହି ପ୍ରକାର ଗୋଟେ ଚାଷ ପଦ୍ଧତି ଆମର ରାଜ୍ୟ ପାଇଁ ଏକ ଅତି ଉତ୍କୃଷ୍ଟ ଧରଣର ମାଛ ଚାଷ ଅଟେ। ଆଉ ସାଧାରଣତଃ ଆମେ ଦେଖୁ ଯେ ଆମ ରାଜ୍ୟରେ ମାଛ ଚାଷ ସହିତ କୁକୁଡ଼ା ପାଳନ ଏବଂ ହୁଡ଼ାରେ ହର୍ଟିକଲଚର ବା ପନିପରିବା ଏବଂ ଫଳ ଚାଷ କରାଯାଏ। ଠିକ୍ ସେଭଳିଆ ମାଛ ଚାଷ ସହିତ କୁକୁଡ଼ା ପାଳନ ଏବଂ ମାଛ ଚାଷ ସହିତ ବତକ ପାଳନ ଆଉ ଗାଈଗୋରୁ ପାଳନ, ଗୋପାଳନକୁ ଆମେ ସାଧାରଣତଃ ମୁଖ୍ୟତଃ ଚାଷୀ ଭାଇମାନେ ଆଦରେଇଛନ୍ତି। ଯଦି ଆମେ ମାଛ ଚାଷ ସହିତ କୁକୁଡ଼ା ପାଳନ କରିବା, ତେବେ ଗୋଟେ ଏକର ମାଛ ଚାଷ ପୋଖରୀ ପାଇଁ ଆମେ ପାଖାପାଖି 100ରୁ 150ଟି କୁକୁଡ଼ା ଆମେ ରଖିପାରିବା। ଆମେ କୁକୁଡ଼ା ସାଧାରଣତଃ ବ୍ରଏଲର କୁକୁଡ଼ା ଯଦି ହେବ ତେବେ ତାହା ଭଲ, କାରଣ 4ରୁ 5 ମାସ ମଧ୍ୟରେ ଆମର ବ୍ରଏଲର କୁକୁଡ଼ାରୁ ଆମେ ପ୍ରାୟ କିଲୋରୁ 2 କିଲୋ ପର୍ଯ୍ୟନ୍ତ ମାଂସ ପାଇପାରିବା। ଏବଂ ଲେୟର ବା ଅଣ୍ଡା ଦିଆ କୁକୁଡ଼ାଙ୍କର ଯତ୍ନ ସାଧାରଣତଃ ଆମକୁ ଟିକେ ଅଧିକ ବ୍ୟୟ ସାପେକ୍ଷ ହୁଏ। ତେଣୁ ଆମେ ଚାଷୀ ଭାଇମାନଙ୍କୁ ସାଧାରଣତଃ ବ୍ରଏଲର କୁକୁଡ଼ା ଚାଷ କରିବା ପାଇଁ, ମାଛ ଚାଷ ସହିତ ବ୍ରଏଲର କୁକୁଡ଼ା ଚାଷ କରିବା ପାଇଁ ଆମେ କହିଥାଉ। ତେବେ ଏଇ ଯେଉଁ ବ୍ରଏଲର କୁକୁଡ଼ା ମାଛ ଚାଷ ସହିତ କଲେ ଆମର ତାର ଯେଉଁ ମଳ ସେମାନେ ତ୍ୟାଗ କରନ୍ତି, ତାକୁ ଗୋଟେ ଅଲଗା ସ୍ଥାନରେ କିଛି ଦିନ ପାଇଁ ରଖି ସାରିଲା ପରେ ଆମର ସେହି ମଳକୁ ଆମେ ମାଛ ଚାଷରେ ଖତ ହିସାବରେ ପ୍ରୟୋଗ କରିପାରିବା ଏବଂ ସେହି ଖତ ପ୍ରୟୋଗ କରିବା ବଳରେ ଆମର ମାଛ ଚାଷ ପୋଖରୀରେ ଯେଉଁ ପ୍ଲାଙ୍କଟନ୍ ବା ପ୍ଲାବକ ସୃଷ୍ଟି ହୁଏ, ତାହା ଆମର ମାଛମାନଙ୍କର ଖାଦ୍ୟ ଭାବରେ ବ୍ୟବହୃତ ହୋଇପାରେ। ଠିକ୍ ସେଇଭଳିଆ ଆମର ମାଛ ଚାଷ ସହିତ ବତକ ପାଳନ ମଧ୍ୟ ଆମର ଚାଷୀ ଭାଇମାନେ ଆଦରେଇ ନେଇଥାନ୍ତି, କାରଣ ବତକ ମାଂସ ଏବଂ ବତକର ଅଣ୍ଡା ଆମର ମାର୍କେଟରେ ତାର ବହୁତ ଡିମାଣ୍ଡ ଅଛି। ତେବେ ଗୋଟେ ଏକର ପୋଖରୀ ପାଇଁ ଆମେ ପ୍ରାୟ 30ରୁ 50ଟି ବତକ ଆମେ ରଖିପାରିବା। ଏବଂ ବତକ ହେଉଛି ଗୋଟେ ଉଭୟଚର ପ୍ରାଣୀ, ମାନେ ସେ ସକାଳ ଦିନବେଳା ଆମର ପୋଖରୀ ପାଣିରେ ସନ୍ତରଣ କରେ ଏବଂ ରାତିରେ କେବଳ ସ୍ଥଳଭାଗକୁ ଆସି ବିଶ୍ରାମ ନେଇଥାଏ। ତେବେ ଯେତେବେଳେ ଦିନବେଳା ସେ ପୋଖରୀ ପାଣିରେ ସନ୍ତରଣ କରେ, ସେତେବେଳେ ସେ ପୋଖରୀରେ ଥିବା ବିଭିନ୍ନ ପ୍ରକାର ପୋକଜୋକ, ଗେଣ୍ଡା, ବେଙ୍ଗଫୁଲା ଇତ୍ୟାଦି ଖାଇ ପୋଖରୀର ପାଣି ପରିଷ୍କାର ରଖେ ଏବଂ ସେ ଯେଉଁ ମଳତ୍ୟାଗ କରେ ଏବଂ ମୂତ୍ରତ୍ୟାଗ କରେ, ତାହା ଆମ ପୋଖରୀର ଉର୍ବରତାକୁ ବଢ଼ାଇଥାଏ। ତେଣୁ ସେଇଟା ଆମେ ଆଉ ଅତ୍ୟଧିକ ଖତ ସାର ପ୍ରୟୋଗ କରିବା ଆମର ଦରକାର ପଡ଼େନି ଆଉ ଚାଷୀ ପକ୍ଷରେ ବ୍ୟୟ ମଧ୍ୟ କମ୍ ହୋଇଥାଏ, ଚାଷୀକୁ ଅଳ୍ପ ବ୍ୟୟରେ ଅଧିକ ଲାଭ ମିଳିଥାଏ। ଗୋଟେ ବତକ ସାଧାରଣତଃ ଆମର ଅଣ୍ଡା ଦିଆ ବତକ ହୋଇଥାନ୍ତି। ବତକ ହେଲେ ଭଲ। ଆଉ ବତକ ପ୍ରଥମ ବର୍ଷ ଅଣ୍ଡା ଦେଇନଥାଏ, ଦ୍ୱିତୀୟ ବର୍ଷ ଠାରୁ ସେ ଅଣ୍ଡା ଦେବା ଆରମ୍ଭ କରେ ଏବଂ ପ୍ରାୟ ଗୋଟିଏ ବତକ ପାଖାପାଖି 250ଟି ଅଣ୍ଡା ଦେଇଥାନ୍ତି। ଏବଂ ସେମାନେ ଆମର ଖାକି କ୍ୟାମ୍ବେଲ ବତକ ଏବଂ ଇଣ୍ଡିଆନ୍ ରନର୍ସ, ଏଇଗୁଡ଼ିକ ହେଉଛି ଆମର ଅଣ୍ଡା ଦିଆ ବତକ। ଆମେ ସେଇ ବତକ ଚାଷ ପୋଖରୀରେ ହୁଡ଼ାରେ ଚାଷ ରଖିଲେ ଆମର ପୋଖରୀର ଉତ୍ପାଦନ କ୍ଷମତା ମଧ୍ୟ ବଢ଼ିଥାଏ ଏବଂ ଚାଷୀକୁ ବତକ ପାଳନରୁ ପାଖାପାଖି 5000ରୁ 10,000 ପର୍ଯ୍ୟନ୍ତ ଅତ୍ୟଧିକ ଲାଭ ମଧ୍ୟ ମିଳିଥାଏ। ତାପରେ ଆମେ ମାଛ ଚାଷ ସହିତ ଗୋପାଳନକୁ ମଧ୍ୟ ଭଲ ଭାବରେ ନେଇପାରିବା। ଆଉ ଗୋଟେ ଏକର ପୋଖରୀ ପାଇଁ ଆମର ପ୍ରାୟ 3ରୁ 4ଟି ଗାଈ ଯଥେଷ୍ଟ, କାରଣ ଗୋଟିଏ ଗାଈ ପ୍ରାୟ ବର୍ଷକୁ 10,000ରୁ 12,000 କିଲୋ ଗୋବର ଦେଇଥାଏ ଏବଂ ସେହି ଗୋବର ଆମର ଏକ ଏକର ପୋଖରୀ ପାଇଁ ଖତ ସାର ହିସାବରେ ଆମେ ବ୍ୟବହାର କରି ପୋଖରୀର ଉର୍ବରତା ବଜାଇ ରଖିପାରିବା ଏବଂ ମାଛ ଚାଷ ମଧ୍ୟ ସେ ଅନୁସାରେ ଅଧିକ ହୋଇଥାଏ। ଗୋପାଳନ ଯଦି ଆମେ ମାଛ ଚାଷ ସହିତ ଗୋପାଳନକୁ କରିବା, ତେବେ ଆମେ ହୁଡ଼ାରେ ସାଧାରଣତଃ ଫୋଡର ଯଦି ଘାସ ଚାଷ କରିପାରିବା, ତେବେ ତାହା ଗାଈମାନଙ୍କର ଖାଦ୍ୟ ମଧ୍ୟ ହୋଇପାରିବ ଏବଂ ଗାଈ ବାବଦରେ ଗାଈମାନଙ୍କର ଖାଦ୍ୟ ବାବଦରେ ଖର୍ଚ୍ଚ ମଧ୍ୟ କମିଥାଏ। ଠିକ୍ ସେଇଭଳିଆ ଆମେ ହୁଡ଼ାରେ ବିଭିନ୍ନ ପ୍ରକାର ପନିପରିବା ଏବଂ ଫଳ ମଧ୍ୟ ଚାଷ କରିପାରିବା। ଯଥା ଆମର ହୁଡ଼ାର ଭିତର ପାଖକୁ ଆମେ ଛୋଟ ଛୋଟ ଗଛ, ଋତୁକାଳୀନ ଗଛ ଯଥା ବାଇଗଣ, ବିଲାତି ଇତ୍ୟାଦି ଚାଷ କରିବା ଏବଂ ମାଡ଼ିବା ମାନେ ଲଟା ଜାତୀୟ ଗଛ, ଲଟା ଜାତୀୟ ପନିପରିବା ଯଥା କଲରା, କଖାରୁ ଇତ୍ୟାଦି କରିପାରିବା। ଆଉ ହୁଡ଼ାର ବାହାର ପାର୍ଶ୍ୱରେ ଆମେ ନଡ଼ିଆ, କଦଳୀ, ସଜନା, ଅମୃତଭଣ୍ଡା ଇତ୍ୟାଦି ସବୁ ଲଗାଇ ପାରିବା। ପ୍ରାୟ ଗୋଟେ ଏକର ପୋଖରୀ ପାଇଁ ଆମେ ପାଖାପାଖି 50 ଗୋଟି ନଡ଼ିଆ ଗଛ, 50 ଗୋଟି କଦଳୀ ଗଛ, 40ରୁ 50 ଗୋଟି ଅମୃତଭଣ୍ଡା ଗଛ ଲଗାଇ ଆମେ ସେଥିରୁ ଅତିରିକ୍ତ ଲାଭ ପାଇପାରିବା। ପ୍ରାୟ ଏକ ଏକର ପୋଖରୀରୁ 10ରୁ 12 ହଜାର ଆମେ ପନିପରିବା ଚାଷରୁ ଏବଂ ଏଇସବୁ ଗଛ ଯେଉଁ ଆମର ଫଳ ଗଛ ସେଥିରୁ ଆମେ ପାଇପାରିବା। ତେବେ ମୋର ଏଇଠି ଚାଷୀ ଭାଇମାନଙ୍କୁ କହିବାକୁ ଇଚ୍ଛା ଯେ ଆମର ସରକାର ମଧ୍ୟ, ଓଡ଼ିଶା ସରକାର ମଧ୍ୟ ଏହି ସମନ୍ୱିତ ଚାଷ କରିବା ପାଇଁ ଯଥେଷ୍ଟ ଆର୍ଥିକ ସହାୟତାର ସୁଯୋଗ ରଖିଛନ୍ତି ଏବଂ ଆମେ ସାଧାରଣତଃ ଗ୍ରାମାଞ୍ଚଳରେ ଏହି ଚାଷକୁ ପ୍ରୋତ୍ସାହନ ଦେବା ନିମନ୍ତେ, ଯାହାଫଳରେ କି ଆମର ଚାଷୀ ଭାଇ ତାର ଅତି ସୀମିତ ଆର୍ଥିକ ସମ୍ବଳକୁ ନେଇ ଅଧିକ ଲାଭ ପାଇପାରିବ, ସେଥିପାଇଁ।
ଲାଭ ନାହିଁ ରବି ଋତୁରେ, ଧାନ ଚାଷ କରିବାଟି ଶ୍ରୀ ପ୍ରଣାଳୀରେ। ଆଉ ଲାଭ ନାହିଁ ରବି ଋତୁରେ, ଧାନ ଚାଷ କରିବାଟି ଶ୍ରୀ ପ୍ରଣାଳୀରେ। ଛପର ପାଇଁ ନଡ଼ା ଅଧିକ ବାହାରେ, ସହଜ ସୁଲଭ ଚାଷ କୌଶଳ ଏଥିରେ। ଘରେ ବସି ଲାଭ ନାହିଁ ରବି ଋତୁରେ, ଆଉ ଲାଭ ନାହିଁ ରବି ଋତୁରେ, ଧାନ ଚାଷ କରିବାଟି ଶ୍ରୀ ପ୍ରଣାଳୀରେ। ଏକ ଏକର ଜମି ପାଇଁ 2 କିଲୋ ବିହନ, ଶ୍ରୀ ପ୍ରଣାଳୀର ଇଏ ବୈଜ୍ଞାନିକ ନିୟମ। ରାସାୟନିକ ସାର ଠାରୁ ଦୂରେଇ ରଖିବ, ଦ୍ୱିପତ୍ରିଆ ତଳି ହେଲେ ତାକୁ ରୋଇଦବ। କମ ପାଣି ଏଥିରେ ହୁଏ ଦରକାର, ହାଲକା ହୁଏ ମାଟି, ବିଲ ଦିଏ ପ୍ରଚୁର। ବେଶୀ ଲାଭବାନ ହେବେ ଚାଷୀ ଏଥିରେ, ଆଉ ଲାଭ ନାହିଁ ରବି ଋତୁରେ, ଧାନ ଚାଷ କରିବାଟି ଶ୍ରୀ ପ୍ରଣାଳୀରେ।
କ୍ରୁଷିଦର୍ଶନ ଆପଣମାନଙ୍କ ସମସ୍ୟାର ସମାଧାନ କରେ ଏବଂ ତଥ୍ୟ ବି ପ୍ରଦାନ କରେ। ସେଥିପାଇଁ ତ ଆମେ ଆଣିଥାଉ ଆପଣମାନଙ୍କ ପାଇଁ ଫୋନ୍ ଇନ୍ କାର୍ଯ୍ୟକ୍ରମ। ତାହେଲେ ଚାଲନ୍ତୁ ଏ ସପ୍ତାହର ଫୋନ୍ ଇନ୍ର ବିଷୟବସ୍ତୁ ବିଷୟରେ ଜାଣିବା। ବିଷୟବସ୍ତୁଟି ହେଲା ଅଣ୍ଡା ଦିଆ କୁକୁଡ଼ା ପାଳନ। ଆମକୁ ପ୍ରଶ୍ନ ପଚାରିବା ପାଇଁ ଫୋନ୍ ନମ୍ବର ଦୁଇଟି ହେଲା 06742300138, ଯାହାକି ଦେୟଯୁକ୍ତ ନମ୍ବର ଅଟେ, 18003456742, ଯାହାକି ଦେୟମୁକ୍ତ ନମ୍ବର ଅଟେ। କୃଷି ଦର୍ଶନକୁ ନିୟମିତ ଦେଖନ୍ତୁ ଆଉ ନିଜର ମତାମତ ଆମକୁ ଚିଠି ମାଧ୍ୟମରେ ପଠାନ୍ତୁ। ଆମ ଠିକଣା ହେଲା କୃଷିଦର୍ଶନ ମାର୍ଫତ କାର୍ଯ୍ୟକ୍ରମ ମୁଖ୍ୟ, ଦୂରଦର୍ଶନ କେନ୍ଦ୍ର, ଭୁବନେଶ୍ୱର 751005। ଆପଣ ଆମ ପାଖକୁ ଇମେଲ୍ ବି କରିପାରିବେ। ଆମର ଇମେଲ୍ ID ହେଲା kdbbsr@hotmail.com।